ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମର ଏହି ଚ୍ୟାନେଲ ଗୀତା ପଣ୍ଡା ଫୁଡ୍ ଭ୍ଲଗ୍ସ ଆଣ୍ଡ ମୋର୍ରେ। ଆଜିର ଭିଡ଼ିଓରେ ଆମେ ଅଁଳା ନବମୀ ବିଷୟରେ ଫୁଲ୍ ଜାନକାରୀ ନେବା। ଅଁଳା ନବମୀ ଓଡ଼ିଆ ସଂସ୍କୃତିରେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଏହି ଦିନରେ ଅଁଳା ଗଛ ଅର୍ଥାତ୍ ଅଁଳାକୁ ପୂଜା କରାଯାଏ। ତା ସହିତ ପରିବାରର ସୁଖଦାୟୀ ଭାବରେ ଏହି ଦିନକୁ ମାନିବାକୁ ମାନେ କିଛି ବିଶେଷ ପଦାର୍ଥ। ଏହି ପୂଜାରେ ସବୁ ଡିଟେଲକୁ ଜାଣିଥିବା ପ୍ରାୟ ସବୁ ଘରେ ଘରେ ଦେଖିବାକୁ ମିଳେ। ତ ଚାଲନ୍ତୁ ପ୍ରଥମେ ଜାଣିବା ଅଁଳା ନବମୀର ପୂର୍ବ ପୁରୀ କଥା ଏବଂ ମାହାତ୍ମ୍ୟ। ଅଁଳା ନବମୀକୁ ହିନ୍ଦୁ ପରମ୍ପରାରେ ଏକ ପବିତ୍ର ଦିନ ଭାବରେ ମନାଯାଏ। ଏହାର ମୂଳ କଥା ହେଉଛି ଯେ ମାତା ପାର୍ବତୀଙ୍କ ଏବଂ ଦ୍ରୌପଦୀଙ୍କ ଏହି ଅଁଳାର ଗୁଣ ବିଷୟରେ ବର୍ଣ୍ଣନା କରିଥିଲେ। ଅଁଳା ଗଛକୁ ପବିତ୍ର ଏବଂ ଶୁକ୍ରଦେବଙ୍କ ସମ୍ପର୍କରେ ମାନାଯାଏ, ଯାହାର ଆଶୀର୍ବାଦ ଆମେ ସମସ୍ତଙ୍କୁ ମିଳେ। ଏହା ଦେହକୁ ଶକ୍ତି, ପରିବାରର ସମ୍ପନ୍ନତା ଏବଂ ସୁଖ ଆଣେ ବୋଲି ବିଶ୍ୱାସ କରାଯାଏ। ତେବେ ଚାଲନ୍ତୁ ଜାଣିବା ଅଁଳା ନବମୀର ପୂଜା ପ୍ରସ୍ତୁତି। ଅଁଳା ନବମୀ ପୂଜା ପାଇଁ ଆପଣ ଖବରଦାର ଭାବେ ମନ୍ଦିର କିମ୍ବା ଘରେ ଏକ ଶୁଭ ସ୍ଥାନ ଚୟନ କରିବା ଆବଶ୍ୟକ। ଏହି ପୂଜା ପାଇଁ କିଛି ସାଧାରଣ ସାମଗ୍ରୀ ଆବଶ୍ୟକ ହେଉଛି: ଦୀପ, ଗହୁର ପୁଣି, ଲାଡୁ, ଫୁଲ, ତୁଳସୀ ପତ୍ର, ରୁଦ୍ରାକ୍ଷ ଏବଂ ତୀର୍ଥ ଜଳ। ଆମର ପବିତ୍ର ଆମ୍ଳା ଗଛକୁ ପୁଣ୍ୟ ସ୍ପର୍ଶ କରି ଏହି ସବୁ ଆରୋପଣ କରି ପୂଜା କରିବା ଉଚିତ। ଚାଲନ୍ତୁ ଜାଣିବା ପୂଜା ବିଧି। ପ୍ରଥମେ ତୀର୍ଥ ଜଳ ଏବଂ ଲୋଇ ଆମ୍ଳା ଗଛକୁ ସଂସ୍ପର୍ଶ କରିବା ଦ୍ୱାରା ପବିତ୍ର କରନ୍ତୁ। ତାପରେ ଗହୁର ପୁଣି ଦିଆ ଏବଂ ଗଛର ନିକଟରେ ଦୀପ ଜଳାନ୍ତୁ। ତୁଳସୀ ପତ୍ର ଏବଂ ଫୁଲ ଦ୍ୱାରା ଅଁଳା କୋଳିର ରଙ୍ଗୋଲି ଆକାଡ଼ନ୍ତୁ। ଏହା ଗଛ ଦେବତାଙ୍କ ପାଇଁ ମାନାଯାଏ। ତାପରେ ତୀର୍ଥଜଳ ସମସ୍ତ ଘର ଜଣଙ୍କୁ ଉପରେ ଛିଟନ୍ତୁ, ଯେଉଁଥିରେ କ୍ଷମିତା ଓ ଆଶୀର୍ବାଦ ହୁଏ। ଅଁଳା ଗଛ ନିକଟରେ ପୂଜା କରିବା ପରେ ପରିବାର ସହିତ ଏହାର ମାହାତ୍ମ୍ୟ ବର୍ଣ୍ଣନା କରନ୍ତୁ। ଅଁଳାର ସ୍ୱାସ୍ଥ୍ୟ ଓ ସମ୍ବନ୍ଧୀୟ ଗୁଣ। ଅଁଳାର ଗୁଣ ଅପାର। ଏହା ଭିଟାମିନ୍ ସିରେ ପ୍ରଚୁର ଏବଂ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିଥାଏ। ଅଁଳା ଖାଇବାରେ ଦେହର ରୋଗ ପ୍ରତିରୋଧ ଶକ୍ତି ଅଧିକ ହୁଏ ଏବଂ ଏହା ଲୋକମାନଙ୍କ ରୋଗମୁକ୍ତ ରଖିବାରେ ସାହାଯ୍ୟ କରେ। ଚାଲନ୍ତୁ ଜାଣିବା ଅଁଳା ନବମୀର ବିଶେଷତା। ଏହି ପୂଜାର ସମସ୍ତ ଆଶୀର୍ବାଦ ଏବଂ ନିଯୁକ୍ତି ସବୁ ବାଞ୍ଛା ପୂରଣ କରେ। ଏହାଦ୍ୱାରା ଆମେ ସବୁଦିନ ଆପଣଙ୍କ ପରିବାରଙ୍କ ସୁଖ ଏବଂ ଅନନ୍ତ ମଙ୍ଗଳ ନିମନ୍ତେ ପ୍ରାର୍ଥନା କରନ୍ତୁ। ଅଁଳା ନବମୀ ଆମ ପାଇଁ ଏକ ଭାବପ୍ରବଣ ଦିନ ଏବଂ ଏହି ଦିନରେ ଆମେ ଗଛ ପ୍ରତି ପ୍ରକୃତି ଏବଂ ପରମ୍ପରା ପ୍ରତି ମାନବ ସମ୍ମାନ ଜଣାଇବାର ଏକ ଉଦାହରଣ। ଏହି ଆଧୁନିକ ଯୁଗରେ ଏହି ପରମ୍ପରାକୁ ଅନୁସରି ଆମେ ସବୁ ଆଶୀର୍ବାଦ ହାସଲ କରିବାରେ ବିଶ୍ୱାସ କରିଥାଉ। ଆମେ ଆଶା କରିବା ଏହି ଭିଡ଼ିଓ ଆପଣଙ୍କୁ ଅଁଳା ନବମୀ ବିଷୟରେ ବିଭିନ୍ନ ଜାନକାରୀ ଦେବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆସି ରହିଥିବା ଏ ଟାଇପ୍ ଅଫ୍ ସ୍ପିରିଚୁଆଲ ନଲେଜ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।